ହ୍ୟାଲୋ, ହାଏ, ନମସ୍କାର, ହାପି ଦୀପାବଳି, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି ସମସ୍ତେ ଭଲରେ ଥିବେ। ହାପି ଦୀପାବଳି ସମସ୍ତଙ୍କୁ, ସେଫ୍ ଦିୱାଲି ସମସ୍ତଙ୍କୁ। ମୋତେ ଲାଗୁଛି ସମସ୍ତଙ୍କ ପାଇଁ ଦୀପାବଳି ଭଲରେ ଯାଇଥିବ ଆଉ ସମସ୍ତେ ସେଫ୍ ଥିବେ, ଏନ୍ଜୟ କରିଥିବେ। ଆଉ ଦୀପାବଳିରେ ଏତେ କାମ ଥିଲା କି ମାନେ ଭିଡ଼ିଓ ମୋର ଆକ୍ଚୁଆଲି ଆପଣମାନେ କିଛି ଦିନ ଲେଟ୍ରେ ଦେଖୁଛନ୍ତି, ଅପଲୋଡ଼ ହିଁ କରି ହିଁ ନଥିଲା। ଦୀପାବଳି ତ ସେଲିବ୍ରେସନ୍ର ଟାଇମ୍, ବଟ୍ ତା ସାଙ୍ଗରେ ସାଙ୍ଗରେ ଘରର ବି ବହୁତ ବହୁତ କାମ ଥାଏ।
21, 1, 3, no, 3, huh? 3 or
ତ ସମସ୍ତଙ୍କୁ welcome ମୋର ଆଉ ଗୋଟେ ବ୍ଲଗ୍କୁ। ଦୀପାବଳିର ଦିନ ଏଇଟା। ତ ମର୍ଣ୍ଣିଂରେ ତ ମୋର କିଛି ସେଲିବ୍ରେସନ୍ ଥାଉ, ଫଙ୍କସନ୍ ଥାଉ, ମ୍ୟାରେଜ୍ ଥାଉ, ପାର୍ଟି ଥାଉ, କିଛି ବି ଡେ ଥାଉ, ମୋ ପାଇଁ ସବୁ ଦିନର ଆରମ୍ଭ ହେଉଛନ୍ତି ମୋ ଭଗବାନ। ତ ତାଙ୍କୁ ତ ମୁଁ ବହୁତ ହି ଭଲ ପାଏ। ତ ସେଦିନ ବି, ଦୀପାବଳିର ଦିନ ବି ତାଙ୍କ ପୂଜାରୁ ହିଁ ସବୁ ଆରମ୍ଭ ହେଇଥିଲା। ତାଙ୍କ ଏମିତିରେ ବି ତ ପୁରା ଦିନ ବହୁତ କାମ ବାକି ରହିଥିଲା। ତ ମୁଁ ଭାବିଲି କିଚେନରେ ବିଜୟକୁ ହେଲ୍ପ କରିଦେବା ପାଇଁ, ମାନେ ହେଲ୍ପ କରିଦେଲେ ସେ ବି ଫ୍ରି ହେଇଯିବ ଜଲ୍ଦି। ତ ବାକି ସବୁ କାମ ବି ସମସ୍ତେ ମିଶିକି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବୁ। ଇଭିନିଂ ଆଗରୁ ସବୁ ଜିନିଷ ସରିଯିବ, ସନ୍ଧ୍ୟା ଆଗରୁ। ତ ସେ ଏଇଠି କିଛି କିଛି ସେ ଅଲରେଡ଼ି ରୋଷେଇ କରିସାରିଥିଲା, ଭାତ, ଡାଲି ସମଥିଙ୍ଗ କିଛି ତ କରିସାରିଥିଲା। କୋବି କାଟିକି ସେ ରଖିଥିଲା, ବନ୍ଧାକୋବି। ତ ମୁଁ କହିଲି ମୁଁ ତରକାରୀ କରିଦେଉଛି। ତ ଜଲ୍ଦି ଜଲ୍ଦିରେ ଆସିକି ମୁଁ ଟ୍ରାଏ କରୁଛି ସବୁ କମ୍ପ୍ଲିଟ୍ କରିଦେବା ପାଇଁ। ତ ୟା ପରେ ଦୀପାବଳି ଟାଇମ୍ରେ ଆହୁରି ବହୁତ ସାରା କାମ ରହିଯାଇଛି କରିବା ପାଇଁ। ମୋତେ ଲାଗୁଛି ମାନେ ସାୟଦ ସନ୍ଧ୍ୟା ଯାଏଁ ବି ସରିବ କି ନାହିଁ। ବଟ୍ ହଁ, ଫାଇନାଲି ସବୁ ଜିନିଷ ସରି ହିଁ ଯାଇଥିଲା ଅଲମୋଷ୍ଟ। ତ ମୁଁ ରୋଷେଇ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ। ରେସିପି ତ ନାହିଁ, ସମସ୍ତେ ତ ବନ୍ଧାକୋବି ତରକାରୀ ତ କମନ୍ ହିଁ, ସମସ୍ତେ ରୋଷେଇ କରୁଛନ୍ତି। ଆକ୍ଚୁଆଲି ତରକାରୀ ତ ନାହିଁ, ଫ୍ରାଏ ଟାଇପ୍ର ଗୋଟେ କରିକି କରିଥିଲି ଜଲ୍ଦି ଜଲ୍ଦିରେ, କାହିଁକିନା ଟାଇମ୍ ହିଁ ନଥିଲା। ତ ଡାଇରେକ୍ଟ ସେଠି ମୁଁ ପିଆଜ, ଟମାଟୋ କାଟିକି ଆଉ ଧନିଆ ପତ୍ର ଆଡ଼୍ କରିକି, ଏଇ ଟାଇମ୍ରେ ସମସ୍ତେ ମୋଷ୍ଟଲି ମାନେ ତରକାରୀ କିଛି ଗ୍ରେଭି କିଛି କରିସାରିଲା ପରେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରନ୍ତି। ତ ମୁଁ ଏଇଠି ସବୁ ହିଁ ଫାଷ୍ଟରୁ ଆଡ଼୍ କରିଥିଲି। ତା ସ୍ମେଲ୍ କିଛି ବହୁତ ଅଲଗା ଆସେ, ବହୁତ ଟେଷ୍ଟି ଲାଗେ। ତ ଏଠି ସବୁ ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେଇଥିଲି। ସବୁ ମସଲା ଆଡ଼୍ କରିକି, ଯାହା ବି, ବେଶୀ ତ ମସଲା ନାହିଁ, ବଟ୍ ଯାହା ବି ମସଲା ଦରକାର, ଗରମ ଗରମ ମସଲା, ଇଏ ଧନିଆ ମସଲା ସବୁ ଆଡ଼୍ କରିଥିଲି। ଆଉ ଦେନ୍ ପତ୍ରକୋବି କଟା ହେଇକି ଥିଲା, ତ ତାକୁ ବି ସବୁ ଆଡ଼୍ କରିଦେଇଥିଲି। କିଛି ସମୟ ପାଇଁ ତାକୁ କଭର୍ କରିଦେଲେ ସେ ଭଲସେ ସିଝିଯିବ। ବଟ୍ ଯଦି ଟାଇମ୍ ଥାଏ ତ ସମସ୍ତେ ସମସ୍ତଙ୍କ ହିସାବରେ ଆରାମସେ ଟାଇମ୍ ନେଇକି କରି ହୁଏ। ତ ଆକ୍ଚୁଆଲି ତ ଫାଷ୍ଟରୁ ମୋ ମାଇଣ୍ଡରେ ଥିଲା କି ତାକୁ ପ୍ରେସର୍ କୁକର୍ ସିଟି ଦେଇଦେଲେ ଜଲ୍ଦି ହେଇଯିବ। ବଟ୍ ଅଲରେଡ଼ି ମୁଁ ଭାବିଲି ଠିକ୍ ଅଛି, ସବୁ ଆଡ଼୍ ହେଲାଣି ତ କିଛି ନାହିଁ, ତାକୁ କଭର୍ କରିଦେଲେ କିଛି ଟାଇମ୍ରେ ସେ ହେଇଯିବ। ଆକ୍ଚୁଆଲି ଆଉ କିଛି କାମ ହିଁ ନଥିଲା, ମୁଁ ଯାହା ହେଲ୍ପ କରିବା କଥା ତାକୁ କରିଦେଲି। ଏବେ ସେ ତରକାରୀ ହେଇଗଲା ପରେ ସେ କଟା ଧନିଆ ପତ୍ର କିଛି ଆଡ଼୍ କରିଦେଇକି ତାକୁ ମୁଁ କହିଛି, ତ ସେ କାଢ଼ିଦେବ। ଭାତ ସରି, ମୁଁ କହିଲି ଭାତ ସେ କରିଦେଇଥିଲା ବୋଲି, ମାନେ ଭାତ ବସେଇ ଦେଇଥିଲା, ହେଇନଥିଲା। ତ ସେ ମୋତେ ସେ ଦେଖାଉଥିଲା ଭାତ ହେଇଛି କି ନାହିଁ। ତ ଘରୁ ହିଁ ଚାଉଳ ଆସେ ଉଷୁନା ଭାତ, ବଟ୍ ଟିକେ ନରମ ନହେଲେ ଭଲ ଲାଗେନି ଭାତ, ମାନେ ପଖାଳ ଭାତ ଟେଷ୍ଟି ଆସେନି। ତ ମୁଁ ଚେକ୍ କରେ ସବୁବେଳେ ଯେ ହଁ, ଭାତ ନରମ ହେଲା କି ନାହିଁ। ତ ରୋଷେଇ ସରିଯାଇଥିଲା। ରୋଷେଇ ପରେ ପରେ ସମସ୍ତେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଥିଲେ। ରେଷ୍ଟ ତ ନାହିଁ, ଜଷ୍ଟ କିଛି ସମୟ ପାଇଁ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲେ, କାହିଁକିନା ଚାଲିଛି 2 ୱିକ୍ 3 ୱିକ୍ ହେଲାଣି କଣ୍ଟିନ୍ୟୁଅସଲି କାମ। ତ ଅଲମୋଷ୍ଟ ଏଠି ଇଭିନିଂ ପାଖାପାଖି, ସନ୍ଧ୍ୟା ପାଖାପାଖି ଟାଇମ୍ ହେଲାଣି। ତ ମୁଁ ମୁରୁଜ ପକାଇବା ପାଇଁ ବି ସବୁ ଜିନିଷ ଆଣିଥିଲି, ବଟ୍ ମୋତେ ଲାଗେ ସାୟଦ ଏବେ କମ୍ପ୍ଲିଟ୍ କରିପାରିବିନି, କାହିଁକିନା ଟାଇମ୍ ଟିକେ ଦରକାର। ସେଥିପାଇଁ ହୁଏ ନା, ବେଳେବେଳେ ଆମେ ବହୁତ କିଛି ପ୍ଲାନ୍ କରିଥାଉ, ବଟ୍ ହଁ, ଏକ୍ଜିକ୍ୟୁସନ୍ ସେଇ ଟାଇପ୍ର ହେଇପାରେନି। ମାନେ 90% ଭାବିଲା ବେଳକୁ ସେ ସାୟଦ 70%, 80% ରହିଯାଏ। ତ ଠିକ୍ ଅଛି, ତ ମୁଁ ବଟ୍ କିଛି ତ ମୁରୁଜ ନ ପକାଇଲେ ବି କିଛି ତ କରିବାର ଅଛି। ତ ମୁଁ ମାଇଣ୍ଡରେ ଭାବିଲି କି ହଁ, ଫ୍ଲାୱାର କିଛି ଆଡ଼୍ କରିକି ମୁଁ ଡେକୋରେଟ୍ କରିପାରିବି ଦୀପ ସହିତ। ତ ମୁଁ ଏଇଟା ଯେଉଁ ଅର୍ଡ଼ର କରିଥିଲି, ମୋ last to last I think ତିନି ଚାରିଟା ଓଲ୍ଡ ଭିଡ଼ିଓରେ ମୁଁ ସେୟାର ବି କରିଥିଲି, ଏ ପ୍ରଡ଼କ୍ଟ ମିଶୋରୁ ଅର୍ଡ଼ର କରିଥିଲି। ତ ସେଇଟା ବି ପୁରା ଦେଖିବାକୁ ବି ଲୁକ୍ ତା'ର ଅଲମୋଷ୍ଟ ସେଇ ମୁରୁଜର ଝୋଟି ପକାଇଲା ଭଳି ସେଇ ଲୁକ୍ ହିଁ ଆସିବ, ସେତିକି ସୁନ୍ଦର ଲାଗେ। ତ ତାକୁ ଡେକୋରେଟ୍ କରିକି ଦୀପ ଲଗେଇକି, ତ ବହୁତ ସୁନ୍ଦର ବି ଲାଗୁଥିଲା। ହଁ, ମୋର ଇଚ୍ଛା ଥିଲା ମୁଁ ମୁରୁଜ ପକେଇବାକୁ, ପକେଇ ପାରିଲିନି, ବଟ୍ ଇଏ ବି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଘର ଭିତରେ ବେଳେବେଳେ ସବୁ ଜିନିଷ ଆଣିକି ରଖିକି ବି ସବୁ ଚେଷ୍ଟା କଲାବେଳକୁ ବି ସବୁ ଜିନିଷ ସେଇ ଟାଇମ୍ରେ, ସେଇ ସମୟ ଭିତରେ ହେଇପାରେନି। ବଟ୍ ମୁଁ ଟ୍ରାଏ କରେ ମୋ 100% କି ହଁ, ସବୁ ଜିନିଷ ଠିକ୍ସେ। ଖୁସି ତ ଲାଗୁଛି କି ଦୀପାବଳି ସେଲିବ୍ରେସନ୍ ସବୁ ଜିନିଷ, ବଟ୍ ଆକ୍ଚୁଆଲି ଆଜି ଘରରେ ସମସ୍ତେ ଫ୍ୟାମିଲି, ଓଡ଼ିଶା ସବୁ ଜିନିଷ ବହୁତ ମନେ ପଡ଼ୁଛି, କିନ୍ତୁ ଯାଇ ହେଉନି। ଅଫିସ୍ ଛୁଟି ହିଁ ନାହିଁ, ଗୋଟେ 2 ଦିନ ଛୁଟି। କୁହନ୍ତି ନା, ମାନେ ଜବ୍ ହେଇଗଲେ ବହୁତ ଖୁସି ଲାଗିବ ଇଏ ସବୁ ଜିନିଷ, ବଟ୍ ହଁ, କିଛି ନା କିଛି ଜିନିଷ ପାଇଁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଜବ୍ରେ ଅଛେ ତ ସବୁ ଫେଷ୍ଟିଭାଲକୁ ଘରକୁ ଯିବା ପସିବୁଲ୍ ହୁଏ ହିଁ ନାହିଁ। ଆଉ ଯେତେବେଳେ ବି ଫେଷ୍ଟିଭାଲ୍ କିଛି ଆସେ କି କିଛି ପୂଜା ଟାଇମ୍, କିଛି ଗୋଟେ ଭଲ ଡେ ଆସେ, ତ ସେତେବେଳେ ନିହାତି ଘର ଲୋକ ମନେ ପଡ଼ନ୍ତି ହିଁ ପଡ଼ନ୍ତି, କାହିଁକିନା ଯାଇ ହିଁ ହୁଏନି। ବଟ୍ ହଁ, ଗୋଟେ ସାଇଡ଼୍ରେ ଖୁସି ବି ଲାଗେ କି ଆଟଲିଷ୍ଟ ଆମେ ସେଲିବ୍ରେଟ୍ ତ କରିପାରୁଛେ। ଫୋନ୍ରେ କଥା ହେଇକି, ମାନେ ବାବା, ମାମା ସମସ୍ତେ, ଫ୍ୟାମିଲି ମେମ୍ବର ସମସ୍ତେ, ଭାଇ, ତ ସମସ୍ତଙ୍କ ସାଙ୍ଗେ ଫୋନ୍ରେ ହିଁ କଥା ହୁଅ। ଘର ଲୋକ, ଫ୍ୟାମିଲି ସମସ୍ତଙ୍କ ସହିତ ବାସ୍ ଭିଡ଼ିଓ କଲ୍ କରିଦିଅ, ସେତିକି। ବଟ୍ ଫେଷ୍ଟିଭାଲ୍ ଟାଇମ୍ରେ ବହୁତ ହିଁ ସମସ୍ତେ ମନେ ପଡ଼ନ୍ତି, ପୁରା ଫ୍ୟାମିଲି। ତ ଏଠି ତ ଦୀପ, ମାନେ ମୋତେ ଲାଗେ ଦୀପାବଳିର ସବୁଠୁ ସାୟଦ ମାନେ ଟାଇମ୍ ଟେକିଂ ଆଉ ଡିଫିକଲ୍ଟ କାମ ହେଉଛି ପୁରା ଦୀପକୁ ସବୁ ତାକୁ କ୍ଲିନ୍ କର, ଦେନ୍ ତାକୁ ପାଣିରେ ରଖ, ଦେନ୍ ତାକୁ ପୁରା ଆରେଞ୍ଜ କରିକି ସବୁ ତା ଦେହରେ ବଳିତା ଲଗାଅ, ଦେନ୍ ଅଏଲ୍ ଦିଅ, ତ ବହୁତ ସାରା କାମ। ବଟ୍ ଆଟ୍ the end କ'ଣ ହୁଏ ନା, ତାକୁ ଯେତେବେଳେ ନେଇକି ପୁରା ବାହାରେ ଆମେ ମାନେ ଠାକୁରଙ୍କ ପାଖରେ, ରୋଷେଇ ଘରେ, ସବୁ ଜାଗାରେ ରଖିଲା ପରେ ଯେତେବେଳେ ବାହାରେ ନେଇ ରଖୁ, max to max 10 minute, 15 minute, ତାପରେ ଏତେ ଯେହେତୁ ପୁରା ମାନେ ଥାର୍ଡ଼ ଫ୍ଲୋରରେ ଘର, ତ ଏତେ ପବନ ହୁଏ, ତ ସେ କିଛି ବି ମାନେ ଜଳେଇ ଲିଭି ହିଁ ଯାଏ। ସେତେବେଳେ ଲାଗେ କି ଆରେ ୟାର, ଏତେ କଷ୍ଟ କରିକି ଏତେ ସାରା ଦୀପ ଲଗେଇଲେ, କିଛି ବି ସବୁ ଲିଭିଯାଏ। ମାନେ ହୁଏ ନା, କ'ଣ କୁହନ୍ତି, ଲିଚୁ ଲାଇଟ୍ର ଭରସାରେ, ଲିଚୁ ଲାଇଟ୍ ଆଉ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ବି ତ ବାହାରେ ଜଳେନି, ସେ ବି ତ ଲିଭିଯାଏ। ବଟ୍ ହଁ, ଇଚ୍ଛା ଥାଏ ନା କି ନାଇଁ, ପୁରା ଦୀପରେ ଡେକୋରେଟ୍ କରିବା, ବହୁତ ସୁନ୍ଦର ଲାଗିବ। ଯେତିକି ଟାଇମ୍, 5 ମିନିଟ୍, 10 ମିନିଟ୍ ବି ଦୀପ ଜଳୁଥିଲେ, ମୁଁ ଟ୍ରାଏ କଲି ସେତିକି ମିନିଟ୍ରେ ମାନେ ଭିଡ଼ିଓ ନେଇକି ଫଟୋ ନେବା ପାଇଁ, କାହିଁକିନା ସିଏ ଯେଉଁ ସୁନ୍ଦର ଲାଗୁଥିଲା, ସେ ଦୀପ ଜଳିବାରେ ଯେଉଁ ସୁନ୍ଦର ଲାଗେ ନା, ପୁରା ବାଲକୋନି ଛାତ ପୁରା, ତ ଯେତେ ବି ଲିଚୁ ଲାଇଟ୍ ଲାଗୁ, ଯାହା ଲାଗୁ, ସେ ଅଲଗା। ତ ମୋତେ ବହୁତ ଭଲ ଲାଗେ ମାନେ ଦୀପ ଯେତେ ପସିବୁଲ୍ ହୁଏ ଲଗାଇବା ପାଇଁ। ଏ ଦୀପ ସବୁ ଇୟର୍ର ମାନେ ଏକାଠି କରି କରିକା ଦୀପ ଏତେ ସାରା ଅଛି, ଆଉ ସବୁ ଇୟର୍ ପୁଣି ନୂଆ ବି ଦୀପ ଆଡ଼ିସନାଲି ବି କିଣା ହୁଏ। ନୂଆ ଦୀପ ମାନେ ଯେମିତି ରୋଷେଇ ଘରେ, ଠାକୁରଙ୍କ ପାଖରେ, ଚଉରା ଦୁଆର ପାଖରେ ଲଗାଇବା ପାଇଁ ସବୁ ନୂଆ ଦୀପ ଲଗା ହୁଏ। ତ ସେଇ ନୂଆ ଦୀପରେ ଆଉ ବାକି ବାଲକୋନି ଛାତରେ ଯେଉଁ ଥାଏ ଦୀପ, ଯାହା ବି ପୂର୍ବ ବର୍ଷର କି କ'ଣ, ତ ତାକୁ ଅଲରେଡ଼ି କ୍ଲିନ୍ କରିକି ସବୁ ତ ତାକୁ ବି ୟୁଜ୍ କରାଯାଏ। ତ ଏଠି ପୁରା ସମସ୍ତେ ଲାଗିଯାଇଛୁ, ମାନେ ପୁରା ଫ୍ୟାମିଲିରେ ହିଁ ସମସ୍ତେ ଲାଗିଯାଇଛୁ, କାହିଁକିନା ଏକଲା ଯଦି ସାୟଦ ବିଜୟ କରିଥାନ୍ତା, ସେ ପୁରା ମାନେ ସାୟଦ ଦୀପାବଳି ସରିଯାଇଥାନ୍ତା ସରିବା ପାଇଁ। ବିଜୟ ବୋଲି ନାହିଁ, ଯିଏ ବି କେହି ଜଣେ ପର୍ସନ୍ ଏକଲା ବସିକି କରିବ ତ ତାକୁ ବହୁତ ହି ଟାଇମ୍ ଲାଗିଯିବ ଏସବୁ କାମ କରିବା ପାଇଁ। ଲାଗୁଛି, ଦେଖାଯାଉଛି ବହୁତ ଇଜି, ଇଜି ନଥିଲା। ପୁରା ଆମେ ବସିଥିଲୁ ସାୟଦ ପୁରା ୱାନ୍ ଆୱାର ପ୍ଲସ୍ ଏମିତି ବସି ହିଁ ଥିଲୁ ସେ ସବୁ କମ୍ପ୍ଲିଟ୍ କରିବା ପାଇଁ, ଇନକ୍ଲୁଡ଼ିଂ ରୋଶନ ବି। ରୋଶନ ବି ମଝିରେ ମଝିରେ ହେଲ୍ପ କରିଦେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଦୀପ ଇଏର। ତ ସମସ୍ତେ ବହୁତ ସାରା ମାନେ ପ୍ଲେଟ୍ରେ ଡେକୋରେଟ୍ କରିକି, ମୋତେ ଆକ୍ଚୁଆଲି କ୍ଲୋଜ୍ରୁ ଗୋଟେ ଫଟୋ ନେବାର ଥିଲା, ମୁଁ ତାକୁ ବି ଭୁଲି ଯାଇଛି କି ନେବାର ଅଛି ବୋଲି। ଏତେ ସାରା ବାହାରେ ତ ଠିକ୍ସେ ଦେଖାଯାଉନି, ବଟ୍ ବାହାର ସାଇଡ଼୍ର ସେ ମେନ୍ ରୋଡ଼ରୁ ଦେଖିକି ଆପଣ ଜାଣିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ସମସ୍ତେ ମାନେ ଅଲରେଡ଼ି ଯଦି ଭିଡ଼ିଓର ଭଏସ୍କୁ ଯିବେ, ତାହେଲେ ଅଲରେଡ଼ି ସମସ୍ତେ ବାହାରେ ବହୁତ ସାରା ମାନେ ସମସ୍ତେ ପଟାକା ବାଣ ସବୁ ଫୁଟଉଛନ୍ତି। ଅଲରେଡ଼ି ସମସ୍ତଙ୍କ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୋତେ ଲାଗୁଥିଲା କି ଆମେ ମାନେ ବହୁତ ଲେଟ୍ ହେଇଯାଇଛୁ, ଆଉ ଲେଟ୍ ବୋଲି ଲାଗୁଥିଲା, ବଟ୍ ରାତି ତ ବହୁତ ଲେଟ୍ ଯାଏଁ ବି ସମସ୍ତେ ସେଲିବ୍ରେସନ୍ କରୁଥିଲେ ଆଉ ଆମେ ବି ଥିଲୁ। ଆମକୁ ଲାଗିଲା ଏମିତି ଯେ ଆମେ ସେଲିବ୍ରେଟ୍ କଲାବେଳକୁ, ମାନେ ବାଣ ଫାଣ ଫୁଟେଇଲା ବେଳକୁ ସାୟଦ କେହି ଆଉ ନଥିବେ, ସାୟଦ ସମସ୍ତଙ୍କ ଦୀପାବଳି କମ୍ପ୍ଲିଟ୍ ହେଇଯାଇଥିବ। ବଟ୍ ସେମିତି କିଛି ନଥିଲା। ଲେଟ୍ ଷ୍ଟାର୍ଟ ସତ ହେଇଥିଲା, ବଟ୍ ବହୁତ ଲେଟ୍ ଯାଏଁ ବି ସେଲିବ୍ରେସନ୍ ଚାଲିଥିଲା ପୁରା। ଏଇଠି ମୁଁ ସାୟଦ କିଛି କିଛି ବାହାରେ ଦୀପ କେଉଁଠି କ'ଣ ରଖାହେବ ମୁଁ ଯାଇ ଦେଖୁଥିଲି, ଆଉ ସେ ହେଲ୍ପ ବି କରିଦେଉଥିଲେ। ରୋଶନ ତ ତାର ସେ ପୁରା ତାର କିଛି ବି ଫେଷ୍ଟିଭାଲ୍ ଆସିଯାଉ, କିଛି ବି ହଉ, ସେ ବହୁତ ହି ଖୁସି ହେଇଯାଏ ସେଲିବ୍ରେସନ୍ରେ, ସବୁ ଜିନିଷରେ ସେ ପାର୍ଟ ନିଏ।
ବହୁତ ଖୁସି ହେଇଯାଏ। ଏଇ ମଝିରେ ମଝିରେ ବି ଆମେ ଫ୍ୟାମିଲି ମାନେ ସମସ୍ତଙ୍କ ଘରକୁ କଲ୍ କରିବା, ଦୀପାବଳି ୱିଶ୍ କରିବା, ଫ୍ରେଣ୍ଡମାନଙ୍କୁ କଲ୍ କରିବା କରୁଥିଲେ। ତ ଅଲମୋଷ୍ଟ ସବୁ ଡେକୋରେସନ୍ ସରିଯାଇଥିଲା। ମୁଁ ଟ୍ରାଏ କରୁଥିଲି କ୍ୟାପଚର୍ କରିବା ପାଇଁ ପୁରା ସବୁକୁ ଭିଡ଼ିଓରେ, କାହିଁକିନା ଏଇସବୁ ହିଁ ମେମୋରି। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, ବଟ୍ ମୋତେ ଲାଗେ କି ଗୋଟେ ଡେ ଯାଏ, ଗୋଟେ ଟାଇମ୍ ଯାଏ, ତ ଦେନ୍ ସେ ଟାଇମ୍ଟା ଏଗେନ୍ କମ୍ ବ୍ୟାକ୍ କରିକି ଆସେନି। ମାନେ same situation, same day, same moment. ତ ଆମେ ଯଦି ତାକୁ କେଉଁ ବି ଜାଗାରେ କ୍ୟାପଚର୍ କରିପାରୁଛେ, ଆମ ଲାଇଫ୍ରେ କେବେ ବି ବ୍ୟାକ୍ ଯାଇକି ତାକୁ ଦେଖୁଛେ, ତ ସେ ଗୋଟେ ବହୁତ ବହୁତ ଭଲ ମେମୋରି ରିଫ୍ରେଶ୍ ହୁଏ ଆଉ ବହୁତ ଖୁସି ଲାଗେ। ତ ଯେତେ ବି ମୁଁ ଟ୍ରାଏ କରେ, ଯେତେବେଳେ ବି କିଛି ଫଟୋଜ୍ ହଉ, ଆଲବମ୍ ହଉ, ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ ବହୁତ ଟ୍ରାଏ କରେ। ବଟ୍ ହଁ, ସବୁକିଛି ବହୁତ ଡିଫିକଲ୍ଟ ଗୋଟେ ମାନେ ୱାର୍କିଂ ରହିକି ସବୁ ଜିନିଷ କରିବା ପାଇଁ। ବଟ୍ ମୋତେ ବହୁତ ଭଲ ଲାଗେ, ମ୍ୟାନେଜ୍ କରି ହେଇଯାଏ ସବୁ ଜିନିଷ। ଏଇଠି ମୁଁ ଠାକୁରଙ୍କ ପାଖରେ ଦୀପ ବି ରଖୁଥିଲି। ଠାକୁରଙ୍କ ପୂଜା ତ କରିଦେଇଥିଲି, ବଟ୍ ହଁ, ଏବେ ସବୁଠି ଯେତେବେଳେ ଆଉଥରେ ଦୀପ ଲଗାଉଥିଲି, ତ ଆଉଥରେ ବି ନେଇକି ଦୀପ ରଖିଥିଲି। ଏଠି ସମସ୍ତେ ବିଜୟ, ସେ ଆଉ ରୋଶନ ସମସ୍ତେ ଲାଗି ପଡ଼ିଥିଲେ ପୁରା ବାଲକୋନିର କେଉଁଠି ଆଉ କିଛି ରହିଲା ଦୀପ, କେଉଁଠି ରଖା ହେଇପାରିବ। ଏବେ ଜଷ୍ଟ ରଖା ହେଲା, ୟାର 10-15 ମିନିଟ୍ ପରେ ଦୀପ କିଛି ବି ନଥିଲେ, ଆଉ କିଛି ବି ଜଳୁ ହିଁ ନଥିଲା।
ଧର ଟିକେ।
Happy Diwali!
ଏଟା ଧରିକି, ଏଟା ଧରିକି, ଏଟା ଧରିକି, ଏଟା ଧରିକି।
ଆରେ ରବିଜା।
କଣ ଧରିକି ଧରିକି ରହିବ? ଲିଭି ଯାଇଛି, ସବୁ ରଖା ହେଇଛି।
ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ please, please, please subscribe, like, comment, share କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ଭଳିଆ ହିଁ ଲାଗୁଛି। ମୁଁ ଝୋଟି ପକାଇ ପାରିଲିନି, ବଟ୍ ଫିର୍ ବି ବହୁତ ସୁନ୍ଦର ଲାଗୁଥିଲା ମୁଁ ଫ୍ଲାୱାରରେ ଯାହା ବି ଡେକୋରେଟ୍ କରିଥିଲି। ଏବେ ଡେକୋରେସନ୍ ପରେ ପୁରା ଘରର ଲୁକ୍ ଦେଖନ୍ତୁ। ମୋତେ ତ ବହୁତ ହି ଭଲ ଲାଗୁଛି, ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ଟ୍ରାଏ କରିଛି ମୋ ବେଷ୍ଟ, ମାନେ ଘରକୁ ଦୀପାବଳିରେ ଡେକୋରେଟ୍ କରିବା ପାଇଁ ଯେତିକି ବି ସମ୍ଭବ ହେଲା, ଅଫିସ୍ କାମ ପରେ ଟାଇମ୍ କାଢ଼ିକି। ଘର କଲର୍ଠୁ ନେଇକି ଏବେ ଡେକୋରେସନ୍ ଯାଏ। ଏବେ ଯେତେବେଳେ ସବୁ ଜିନିଷ ଗୋଟେ ଟାଇମ୍ରେ ପୁରା ଏକାଠି ପୁରା ଡେକୋରେଟ୍ ହେଇକି ଆସେ ନା, ତା ଲୁକ୍ ହିଁ କିଛି ଅଲଗା, ଆଉ ପୁରା ପରିଶ୍ରମ ହିଁ ସମସ୍ତେ ଭୁଲି ଯାଆନ୍ତି କି ହଁ, କ'ଣ ଏଫର୍ଟ ଥିଲା। କାହିଁକିନା ପୁରା ଘର କଲର୍ରେ ପୁରା ସାମାନ ସବୁ ବାହାରେ ଥିଲା, କିଛି ବି ନଥିଲା। ତ ସାମାନକୁ କ୍ଲିନ୍ କର, ସବୁ ରଖ, ଦେନ୍ ଫାଇନାଲ୍ ଟଚ୍ ଅପ୍ ଦିଅ ଆଉ ତାକୁ ଘରକୁ ପୁରା ଦିୱାଲି ପାଇଁ ରେଡ଼ି କର ଆଉ ପୁରା ଡେକୋରେଟ୍ କର। ତ ବହୁତ ଏଫର୍ଟ ଲାଗିଥିଲା, ବଟ୍ ଫାଇନାଲି ଘରର ଏ ଲୁକ୍ ଦେଖିକି ଯାହା ବି ଏଫର୍ଟ ଲାଗିଥିଲା, ମାନେ ଯାହା ବି କଷ୍ଟ ହେଇଥିଲା, ସବୁ ଭୁଲି ହେଇଯାଉଛି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ମାନେ ପଜିଟିଭ୍ ଭାଇବ୍ ଆସୁଥିଲା। ତ ସବୁ ମେମୋରି ତ ବେଷ୍ଟ ମେମୋରି ଥାଏ, ବଟ୍ କିଛି କିଛି ଫଟୋ ମୁଁ ଏଇଠି ସବୁ ସେଲ୍ଫ ତ ନାହିଁ, ଟିଭିର ସେଲ୍ଫ ଆଗରେ ସବୁ ରଖିଛି। ସବୁଠୁ ପ୍ରେସିୟସ୍ ମେମୋରି ଏସବୁ। ଏଠି ଇଏ ମୋ ଭାଇର ପୁଅ ଆଉ ମୋ ପୁଅ, ସେମାନେ ମୋ ଫ୍ରେଣ୍ଡମାନଙ୍କର ଫଟୋ। ମୁଁ ଯେବେ କାର୍ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାର୍ଥଡ଼େରେ କିଣିଥିଲି, ମୁଁ ନିଜକୁ ଗିଫ୍ଟ କରିଥିଲି, ସ୍ପେଶାଲ୍ ମୋମେଣ୍ଟ ଥିଲା ସେ। ମୋ ହଜବେଣ୍ଡ, ମୋ ପୁଅ, ମୋ ବାବା ବି ଆସିଥିଲେ, ସେ ମେମୋରି। ତ ଇନଲଜ୍ଙ୍କ ଫଟୋ, ସମସ୍ତଙ୍କ ଫଟୋ ଏଇଠି ମୁଁ ସେଲ୍ଫ ଆଗରେ ଟ୍ରାଏ କରିଛି ରଖିବା ପାଇଁ ଯେତିକି ପସିବୁଲ୍ ହେଇଛି। ଏଠି ଭଗବାନଙ୍କର ପଛପଟେ ମାନେ ଝୁଣା ଦୀପ ଆଉ ଦୀପ, ଧୂପ ଦୀପ ସବୁବେଳେ ହେଇକି ମାନେ ପୁରା ବ୍ଲାକ୍ କଲର୍ ହେଇଯାଏ। ତ ମୁଁ ଦୀପାବଳି ପୂର୍ବରୁ ପୁରା କ୍ଲିନ୍ କରିକି ୱାଲପେପର୍ ବି ନୂଆ କରିଥିଲି ଭଗବାନଙ୍କ ବ୍ୟାକ୍ ସାଇଡ଼୍ ଯେଉଁ ୱାଲ୍ ଆଉ ସାଇଡ଼୍ ପାଇଁ ତ ହେଇପାରିଲାନି। ମୋତେ ଲାଗିଲା ୱାଲପେପର୍ ହେଇଯିବ, ବଟ୍ ସଫିସିଏଣ୍ଟ ନଥିଲା। ପରେ କେବେ ଅର୍ଡ଼ର କରିକି ସେମ୍ ୱାଲପେପର୍କୁ ମୁଁ ସାଇଡ଼୍କୁ ବି ମୋତେ କଭର୍ କରିବାକୁ ପଡ଼ିବ। ତ ଫିଲହାଲ ପାଇଁ ବ୍ୟାକ୍ ସାଇଡ଼୍ ଆକ୍ଚୁଆଲି ବେଶୀ ହେଇଥିଲା, ତ କ୍ଲିନ୍ ତ କରିଦେଇଛି, ବହୁତ ହି ଭଲ ଲାଗୁଥିଲା।
ବାହାରର ପୁରା ଲୁକ୍ ଦେଖନ୍ତୁ। ଦୀପାବଳି ଆକ୍ଚୁଆଲି ଏତେ ଲାଇଟିଂ ନେଇକି ଆସେ ନା, ଏମିତି ଲାଗେ କି ଆମ ଲାଇଫ୍ରେ ହିଁ ବହୁତ ସାରା ଲାଇଟିଂ ଆସିଯାଇଛି। ବହୁତ ପଜିଟିଭ୍ ଭାଇବ୍ ଆସିଯାଏ। ଲାଇଟ୍ ସବୁଆଡ଼େ ଲାଇଟ୍ ଆଉ ଆୱାଜ, ମାନେ ଗୋଟେ ଧ୍ୱନି ଯେଉଁ ଆସେ ନା, ତ ବହୁତ ଭଲ ଫିଲ୍ ହୁଏ ଲାଇଫ୍ରେ। ସବୁବେଳେ ଷ୍ଟ୍ରେସ୍ ଆଉ ମାନେ ୱାର୍କିଂ ରୁହ, ଏମିତି ନାହିଁ ଯେ କେଉଁ ବି ମାନେ ୱାଇଫ୍ ଅଗର ୱାର୍କିଂ ଅଛି ୟା ତ ୱାର୍କିଂ ବି ନାହିଁ, ଫିର୍ ବି ଆମେ ବାଇ ଡିଫଲ୍ଟ ହିଁ ୱାର୍କିଂ। ଘରର ବହୁତ ସାରା କାମ ବି ରୁହେ। ତ ସେଇ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରୁ, କାମ ଟାଇମ୍ରୁ ବାହାରକୁ ମାଇଣ୍ଡ ଆସି ହିଁ ପାରେନି। ତ ଯେତେବେଳେ ବି ସେଲିବ୍ରେସନ୍, କିଛି ପୂଜା ପର୍ବ କି ମ୍ୟାରେଜ୍ ଫଙ୍କସନ୍ କିଛି ବି ହେଲା, ତ ମାଇଣ୍ଡ ବହୁତ ଭଲ ଲାଗେ। ଫ୍ୟାମିଲି ଗେଟ୍ ଟୁଗେଦର୍ ସେ ତ ବହୁତ ପ୍ରିସିୟସ୍ ମୁମେଣ୍ଟ। ବଟ୍ ହଁ, ଦୀପାବଳିରେ ତ ଯାଇ ହିଁ ହେଇନି, ତ ମିସ୍ ତ କରୁଛି ମୁଁ ବହୁତ ସାରା ଫ୍ୟାମିଲିକୁ। ଫିର୍ ବି ବହୁତ ଭଲ ଲାଗୁଛି ସେଲିବ୍ରେସନ୍। ସମସ୍ତେ କଥା ହେଲୁ ଘର ଲୋକଙ୍କ ସହିତ ବି, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତ ଆପଣମାନଙ୍କ ଦୀପାବଳି କେମିତି ଯାଇଛି, ଆପଣମାନେ ମୋ ସହିତ ସେୟାର କରନ୍ତୁ। ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି ଦୀପାବଳିକୁ? ଏଠି ଦେଖନ୍ତୁ, ସେ ତାର ମାନେ ମୁଁ ହୁଏ ନା, ତମେ ଡେକୋରେଟ୍ କରିକି କିଛି କରିକି ଛାଡ଼ିଦିଅ ବାସ୍ ଛୋଟ ଛୋଟ ପିଲାମାନଙ୍କୁ ଘରେ କିଛି ଟାଇମ୍ ପାଇଁ, କିଛି ଟାଇମ୍ ପରେ ତମେ ହିଁ ଭୁଲିଯିବ ଯେ ତମେ ଡେକୋରେସନ୍ କ'ଣ କରିଥିଲ। ବଟ୍ ହଁ, ତାଙ୍କ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଦୁଷ୍ଟାମି ବହୁତ ଭଲ ବି ଲାଗେ। ସେ ମୁଁ କ୍ୟାଣ୍ଡେଲକୁ ତାକୁ ମାନେ ଡେକୋରେଟ୍ କରିକି ରଖିଥିଲି, ସେ ଗୋଟେ ଗୋଟେ କାଢ଼ିବାରେ ବ୍ୟସ୍ତ। କାଢ଼ିବା ପଛରେ ବି ତାର ଇଣ୍ଟେନସନ୍ ଅଛି, ମାନେ ତାକି କ୍ୟାଣ୍ଡେଲ୍ ଯଦି ଲିଭିଯାଏ, ସେ ତାର ଯେଉଁ ମହମ ଇଏଟା ଥାଏ ନା, ସେଟାକୁ ନେଇକି ତାର ଖେଳିବାର ଅଛି। ଦୀପାବଳି ସରିବା ପରେ ନଭେମ୍ବର 6ରେ ମାନେ ମୋ ପୁଅ ରୋଶନର ବର୍ଥଡ଼େ ଅଛି। ତ ସେ ତ ଆହୁରି ଗୋଟେ ସ୍ପେଶାଲ୍ ଦିନ। ତ ଘରେ ସେଦିନ ପୂଜା ବି ଅଛି। ମାନେ ଆମର ଏଇଠି ଆପଣମାନେ ମୋ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ସେୟାର କରିଥିଲି, ଜଗନ୍ନାଥଙ୍କ ମନ୍ଦିର ଏଇଠି ଅଛି ବାଙ୍ଗାଲୋରରେ, ଆଗ୍ରାରେ। ତ ସେଇଠି ମନ୍ଦିରରେ ପ୍ରାୟ ଯେତେବେଳେ ବି କିଛି ବି ପୂଜା ପର୍ବ ହୁଏ, ମନ୍ଦିର ସେଇଠିକି ହିଁ ଆମେ ଯାଉ, କାହିଁକିନା ମାନେ ଆମ କଲଚର୍, ଆମ ହିସାବରେ ସେଇଠି ସବୁ ଜିନିଷ ପୂଜା ହୁଏ। ଏମିତି ନାହିଁ ଯେ ଆଉ କାହା କଲଚର୍ ଭଲ ନାହିଁ, ସମସ୍ତଙ୍କ କଲଚର୍ ଭଲ, ବଟ୍ ହଁ, ସମସ୍ତଙ୍କର ରୀତିନୀତି ଚାଲିଚଳନ ଅଲଗା। ତ ମୋଷ୍ଟଲି ସବୁ ପର୍ବପର୍ବାଣିରେ ଆମେ ଜଗନ୍ନାଥ ମନ୍ଦିର ଯାଉ। ତ ସେଇଠି ନନା ଅଛନ୍ତି ଯିଏ ଜଗା ନନା, ତାଙ୍କ ସହିତ ବହୁତ ଭଲ, ମାନେ ସବୁବେଳେ ପୂଜା ସିଏ ହିଁ ଆମର ପୂଜା କିଛି ହେଲେ ସେ କରନ୍ତି। ତ ବର୍ଥଡ଼େ ଦିନ, ୟାର ଜନ୍ମଦିନ ଯେଉଁଦିନ ଅଛି, ମୁଁ ନନାଙ୍କୁ କହିଥିଲି ଆସିବା ପାଇଁ, ମାନେ ଘରେ କିଛି ପୂଜା କରିବା ପାଇଁ। ମୁଁ ଟ୍ରାଏ କରେ ଯେ ସବୁ କିଛି ଭଲ ଦିନ ପୂଜାରୁ ହିଁ ଆରମ୍ଭ ହେଉ। ଆଗକୁ କିଛି ପ୍ଲାନିଂର ତ ଜଣା ନାହିଁ, ମାନେ ବାହାରେ ଯିବୁ କି ଡିନର୍ ପାଇଁ ଯିବୁ କି କ'ଣ, ବଟ୍ ହଁ, ପୂଜା ଘରେ ହେବ। ତ ମୁଁ ଆପଣମାନଙ୍କ ସହିତ ସେ ବ୍ଲଗ୍ ବହୁତ ଜଲ୍ଦି ସେୟାର କରିବି। କାମ ଭିତରେ, ମାନେ ଅଫିସ୍ କାମ, ଘର କାମ, ଘରର କାମ ହେଲ୍ପ ପାଇଁ ମୋତେ ମୋ ଫ୍ୟାମିଲି ଭଳି ସମସ୍ତେ ଅଛନ୍ତି ଆହୁରି, ବଟ୍ ଫିର୍ ବି ବହୁତ ସାରା କାମ ରହିଯାଏ କରିବା ପାଇଁ। ତ ସବୁ ଭିତରେ ସେମ୍ ଡେରେ ଭିଡ଼ିଓ ମୋଷ୍ଟଲି ତ ଅପଲୋଡ଼ କରି ହିଁ ହୁଏନି, ବଟ୍ ବହୁତ ଜଲ୍ଦି ଆପଣମାନେ ମୋର ସେ ସ୍ପେଶାଲ୍ ଭିଡ଼ିଓକୁ ବି ଦେଖିବେ। ମୋ ପାଇଁ ତ ସେ ବହୁତ ସ୍ପେଶାଲ୍ ଦିନ ସେଇଟା। ଆଉ ଘରେ ପୂଜା ହେବ, ସେଥିପାଇଁ ସାୟଦ ନନା କହୁଥିଲେ ସେ ଲିଷ୍ଟ, ମାନେ ଜଣା ନାହିଁ ଏଠି କେମିତି କ'ଣ, ମାନେ ଗାଁରେ ଘରେ କ'ଣ ବାବା ମାମା ସେମାନେ ସବୁ ଜିନିଷ ଆରେଞ୍ଜ କରନ୍ତି। ତ ଆମକୁ ତ ଜଣା ବି ନାହିଁ କେଉଁ ଜିନିଷ କେଉଁ ପୂଜା ପାଇଁ କ'ଣ ଦରକାର। ତ ସେ ସବୁ ଲିଷ୍ଟ ଆଉ ସବୁ କିଛି ନନା ଦେଇଦେବେ। ସେ ଆସିବା ଆଗ, ମାନେ 5 ତାରିଖରୁ ସବୁ ଜିନିଷ ରଖିବାର ଅଛି। ତ ମୁଁ ସେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଦିୱାଲି ପରେ। ଆକ୍ଚୁଆଲି ରୋଶନ ଜନ୍ମ ହେଇଥିଲା ଦିୱାଲିର ଗୋଟେ 2 ଦିନ ପୂର୍ବରୁ, ମାନେ ଆକ୍ଚୁଆଲି ଦେଖିବାକୁ ଗଲେ, ବଟ୍ ଡେଟ୍ ହିସାବରେ ଦେଖିଲେ ନଭେମ୍ବର 6ରେ ସେ ଜନ୍ମ ହେଇଥିଲା। ତ ବର୍ଥଡ଼େ ଆମେ ନଭେମ୍ବର 6ରେ ହିଁ ସେଲିବ୍ରେସନ୍ କରୁ। ଆଉ ଦିୱାଲି ଟାଇମ୍ରେ ଜନ୍ମ ହେଇଥିଲା, ତ ତା ନାଁ ବି ସେଇ ହିସାବରେ ରୋଶନ କରିକି ରଖା ହେଇଥିଲା। ଆଉ ବହୁତ କ୍ୟୁଟ୍ ନାଁ ତାର ଏଇଟା। ଆଉ ଏ ନାଁ ତାର ମୋ ଭାଇ ରଖିଥିଲା, ମାନେ ରୋଶନର ମାମୁଁ। ତ ମୁଁ ତ ମାନେ ସେ ଟାଇମ୍କୁ ବାସ୍ ୱେଟ୍ କରିଛି, କେବେ ତା ବର୍ଥଡ଼େର ଦିନ ଆସିବ, ଆମେ ସେଲିବ୍ରେଟ୍ କରିବୁ। ସେଇଟା ସ୍ପେଶାଲ୍ ଦିନ ସମସ୍ତଙ୍କ ପାଇଁ। ଆଉ ଦୀପାବଳି ସେଲିବ୍ରେସନ୍ ଭିତରେ ବହୁତ ସାରା ପ୍ଲାନିଂ କରିଥିଲୁ, ଡିନର୍ ହେବ, ସବୁ ଭଲ କିଛି ଗୋଟେ ଭଲସେ ପସିବୁଲ୍ ଯେତିକି ହେବ ଖାଇବା ବନେଇବୁ, ଖାଇବୁ। ବଟ୍ ଲଞ୍ଚ ଟାଇମ୍ ଯାଏଁ ତ ଖାଇବା ବନି ପାରିଲା, ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁ, ବଟ୍ ଡିନର୍ କରିବା ପାଇଁ ପେସେନ୍ସ କାହା ପାଖେ ରହିଲାନି, କାହିଁକିନା ଏତେ ସାରା ମାନେ କ'ଣ କୁହନ୍ତି ତାକୁ, ଦୀପାବଳିର ସେଲିବ୍ରେସନ୍, ତା ଭିତରେ ବାଣ ଫୁଟେଇବା ତ ସମସ୍ତେ, ମୁଁ ତ କିଛି କିଛି ଭିଡ଼ିଓ କ୍ୟାପଚର୍ କରିଛି, ବଟ୍ ଏମିତି ଲାଗୁଥିଲା ଯେମିତି ଆଜି ଖାଇବା ବି ସବୁ ଭୁଲି ଯାଇଛନ୍ତି, ମାନେ ଖାଇବାକୁ ହିଁ କେହି ଯିବେନି। ଜଣା ହିଁ ନଥିଲା, ପ୍ଲାନିଂ ବି ନଥିଲା କି ବାହାରେ ଡିନର୍ କରିବାର ଅଛି। ବଟ୍ ଟାଇମ୍ ଦେଖିଲା ବେଳକୁ ସମହାଓ ଆରାଉଣ୍ଡ 9:30 ହେଇଯାଇଥିଲା। ତ ଲେଟ୍ ହେଲେ ଖାଇବାକୁ ବି, ମାନେ ଡିନର୍ ବି ମିଳିନଥାନ୍ତା ସାୟଦ। ମାନେ ଭଲ ଲକ୍ ଥିଲା କି ଟାଇମ୍ ସାମ୍ନାକୁ ଆସିଗଲା, ଦେଖିଦେଲେ ବାଇଚାନ୍ସ। ତ ସମସ୍ତେ ଭାବିଲୁ ସମସ୍ତେ ବାହାରେ ଯାଇକି ଖାଇକି ଆସିବୁ। ସେଇ ଟାଇମ୍ରେ ସେଇଠି ରିଲ୍ସର ଟିକେ ପଛରେ ଦେଖିଥିବେ, ସ୍କାଇର ପୁରା ମାନେ ସବୁ ବାଣ ଫୁଟୁଥିଲା, ସେଠି ମୁଁ ରେକର୍ଡ଼ କରିଥିଲି। ସେଠି ଆସିଲା ବେଳେ, ମାନେ ଖାଇକି ରିଟର୍ଣ୍ଣ ଆସୁଥିଲୁ ଯେତେବେଳେ ଡିନର୍ ସାରିକି, ସେତିକିବେଳେ ଆସିକି ପୁଣି ଆମମାନେ ସେମ୍, ମାନେ ଆସିବା ପରେ ଶୋଇବାକୁ ଯିବା ସିଏ ନାହିଁ, ପୁଣି ଯାହା ବି କିଛି ଥିଲା ତ ବାଣ ଆହୁରି ବି ଥିଲା, ତ ପୁଣି ଷ୍ଟାର୍ଟ ହେଇଗଲୁ। ତ ଗୋଟେ ଦିନରେ ସରି ବି ନଥିଲା, ମାନେ ବଡ଼ ଦୀପାବଳି ଦିନ କିଛି କମ୍ପ୍ଲିଟ୍ ହେଇନଥିଲା, ପୁଣି ଛୋଟ ଦୀପାବଳି ମାନେ ତା ପରଦିନକୁ ବି ବାଣ ରହିଥିଲା। ବାଣ ତା ପରକୁ ନାହିଁ। ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିଛି 3-4 ଡେଜ୍ ହେଲାଣି, ବଟ୍ ଷ୍ଟିଲ୍ ଏବେ ବି ଆହୁରି ବାଣ ଅଛି। ଲାଗୁଛି ସବୁଦିନ ଦୀପାବଳି ଅଛି। ମାନେ ରୋଶନର ଇଭିନିଂ, ଇଭିନିଂ ତ ନାହିଁ, ମାନେ 4ଟା 4:30 ଏମିତି ଟାଇମ୍ ହେଇଗଲେ ତ ବିଜୟକୁ କହିବ, ଚାଲ ମାମୁଁ, ଆମେ ଚାଲ ବାଣ ଫୁଟେଇବା। ତ ସେ ଚାଲିବ। ଆଉ ମୋତେ ଲାଗୁଛି ଗୋଟେ ୱିକ୍ ଯାଏଁ, ଯେପର୍ଯ୍ୟନ୍ତ ନ ସରିଛି। ଏମିତି ବି ନାହିଁ ଯେ ବହୁତ ଗୁଡ଼େ ସାରା କିଛି ମାନେ ବାଣ ଆସିଯାଇଥିଲା କି କ'ଣ କ'ଣ। ହଁ, ବଟ୍ ଯେହେତୁ ଫ୍ୟାମିଲି ମେମ୍ବର ନାହାନ୍ତି, ସମସ୍ତେ ଯଦି ପୁରା ଫ୍ୟାମିଲି ଥାନ୍ତେ ତାହେଲେ ତ ପୁରା କମ୍ପ୍ଲିଟ୍ କରିବା ପାଇଁ କିଛି ହିଁ ଟାଇମ୍ ଲାଗିଥାନ୍ତା। ବଟ୍ ଯେହେତୁ ତିନି ଜଣ, ଦୁଇ ଜଣ, ଏମିତି ଅଳ୍ପ ମାନେ ମେମ୍ବର ହିଁ ଆମେ, ତ ଯେତିକି ପସିବୁଲ୍ ସେତିକି ହିଁ ହେଇପାରୁଛି। ବଟ୍ ସବୁଦିନ ଲାଗୁଛି ଏମିତି ଦୀପାବଳି ଚାଲିଛି, ପୁରା ୱିକ୍ ସାରା ସେଇ ମାହୋଲ। ରାତିରେ ଡିନର୍ କରିକି ଆସିଲା ପରେ ରୋଶନର ତାର ଇଚ୍ଛା ହେଲା ନାଇଁ ପୁରା ଛାତର ପୁରା ଉପରକୁ ଯିବା। ଏଇଠି ସିଏ ଏବେ ଜାଣୁଛି ଯେ କିଛି ରେକର୍ଡ଼ିଂ ଚାଲିଛି, ମାନେ ଭିଡ଼ିଓ ଚାଲିଛି, ମାମା ୟୁଟ୍ୟୁବରେ ଚ୍ୟାନେଲରେ କିଛି ଅପଲୋଡ଼ କରିବ। ତ ସେ ତା କ୍ୟୁରିଓସିଟି କିଛି ବି ଆସିକି ସେ ତାର ମାନେ ଆଟେନସନ୍ ଗେନ୍ କରିବାକୁ ଟ୍ରାଏ କରୁଛି। ତ ଏଇଠି ଆକ୍ଚୁଆଲି ସେମାନେ ବିଜୟ ତାଙ୍କର କିଛି ତ ଗୋଟେ ବାଣ, ମାନେ ଯେଉଁ ସ୍କାଏ ସଟ୍ ବଗେରା ସବୁ ଅଛି, ତ କରୁଥିଲେ। ଆବାଜ ବି ବେଶୀ, ଆଉ ତାପରେ ସ୍କାଏ ସଟ୍ ବଗେରା ଉପରକୁ ଯିବ ତ ଆମ ତଳେ ଟେଣ୍ଟ ଅଛି, ମାନେ ସାମ୍ନାରେ ଖରା ବେଶୀ ନ ହେବା ପାଇଁ, ତ ସେଥିପାଇଁ ଆମେ ପୁରା ଉପରକୁ ଆସିଯାଇଥିଲୁ। ଏଇଟା ଡିନର୍ ପରେ, ମାନେ ଡିନର୍ କରିକି ଆସିବା ପରେ। ତ ସେଠି ମୋଷ୍ଟଲି ଉପରଟା ଟିକେ ଅନ୍ଧାର ଅନ୍ଧାର ଥିଲା, ତ ଲିଚୁ ଲାଇଟ୍ କିଛି ଆଣିକି ଲଗେଇକି ସେସବୁ ଯାହା ବାଣ ଥିଲା। ଆଉ ଏଇ ଟାଇମ୍ରେ ତ ମାନେ ବେଶୀ ତ ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି। ସରାଉଣ୍ଡିଂ ମୋତେ ଦେଖୁଥିବେ ପୁରା କ୍ଲିପ୍ରେ ମୁଁ ଅଲମୋଷ୍ଟ ନାହିଁ, କାହିଁକିନା ମୋତେ ଲାଗୁଥିଲା ଏ ଉପରେ ଯେତେ ସବୁ ମାନେ ବାଣ ଫୁଟା ହେଲା ନା, ସବୁ ବୋଧେ ବହୁତ ସାରା ଡେଞ୍ଜର। ମୁଁ ମଝିରେ ମଝିରେ କିଛି ଟାଇମ୍ ପାଇଁ ଆସୁଥିଲି, ଦେନ୍ ମୁଁ ସାଇଡ଼୍ ହେଇଯାଉଥିଲି କିଛି କିଛି ବାଣ ପାଇଁ। ମୋତେ ଲାଗୁଥିଲା ଏତେ ଆବାଜ, ଏତେ ଇଏ, ତ ଫିର୍ ବି ବହୁତ ଭଲ ଲାଗିଲା। ସେଲିବ୍ରେଟ୍ କରୁଥିଲୁ ହିଁ ସମସ୍ତେ, ଆମେ ନାହିଁ, ସମସ୍ତେ ସାୟଦ କେହି ଶୋଇନଥିଲେ ଅଲମୋଷ୍ଟ ରାତି।
ଦଉନ ମଝିରେ।
ଏବେ ମୋ ମାନେ ବିଟେକ୍ର ଫ୍ରେଣ୍ଡ ପୁନମ, ଏବେ ସେ ଘରକୁ ଆସିଛି, ତ ମୁଁ ଯାଉଛି ତଳୁ ତାକୁ ଆଣିବା ପାଇଁ। ଦୀପାବଳି କାଲି, ମାନେ ଛୋଟ ଦୀପାବଳି କୁହନ୍ତି ଯେଉଁ। ଏବେ ଦେଖୁଛି କୁଆଠି ଗଲା ସିଏ। ମୋ ବିଟେକ୍ର ଫ୍ରେଣ୍ଡ।
हाय हाय।
तो कर लो भाई उधर हाय हाय। ଦୀପାବଳି ପରଦିନର ସେ ମୋତେ ଫୋନ୍ କଲା, ତ ସିଏ ବି ଜାଣିନି କି ମୁଁ ମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିଛି କି ମୁଁ କ'ଣ କରୁଛି। ତ ସିଏ ମାନେ କ୍ୟୁରିଓସିଟି ତାର ଦେଖନ୍ତୁ, ସେ ପୁରା କିଛି କିଛି କହିବାକୁ ଲାଗୁଛି, "ଆଚ୍ଛା, यूट्यूबर बन गई, ये वो वो।" मतलब ସେ ବିହାରର, ତ ହିନ୍ଦୀରେ କଥା କୁହେ। ମୁଁ କିଛି କଥା ତାର ଆପଣମାନଙ୍କୁ ଶୁଣାଉଛି, ମୋମେଣ୍ଟ ସେୟାର କରୁଛି, ରୁହନ୍ତୁ। ମାନେ କଲେଜର ଫ୍ରେଣ୍ଡ ଘରକୁ ଆସିଛି ନା, ଦୀପାବଳି ଆହୁରି ପୁରା ଅସମ। आ जाओ पूनम, आ जाओ।
हाय हाय।
रोशन, आंटी की नमक कर दिया।
अरे अरे, ओ my God, कितना अच्छा बच्चा है। हेलो।
ओला में है, ठीक है।
ओह, अब अभी असली शक्ल दिख रहा है। अंधेरा अंधेरा सा। वाह, सही।
ତ ଏବେ ପୁନମ ଆସିବାର ସାୟଦ 1 ଆୱାର, 1 ଆୱାର ନାହିଁ, 30-40 ମିନିଟ୍ ହେଇଗଲାଣି। ତ ମୋତେ ଲାଗୁଥିଲା ଏପର୍ଯ୍ୟନ୍ତ ରୋଶନ ଦୁଷ୍ଟାମି କରୁଥିଲା ଆଉ ସିଏ ତାର କ୍ୟୁରିଓସିଟି ଦେଖିବାକୁ ମିଳୁଥିଲା। ଏବେ ତା ସାଙ୍ଗେ ଆଣ୍ଟି ବି ଜଏନ୍ କରିଗଲେ। ଆଣ୍ଟି ମାନେ ରୋଶନର ଆଣ୍ଟି, ମୋ ଫ୍ରେଣ୍ଡ କଥା କହୁଛି ମୁଁ, ପୁନମ। ସେ ଏତେ ହିଁ ଛୋଟ ପିଲାଙ୍କ ସାଙ୍ଗେ ବି ସେ ପୁରା ଛୋଟ ପିଲା, ଆଉ ରୋଶନକୁ ତ ଏତେ ହିଁ ଭଲ ପାଏ ସେ। ଦୁଇ ଜଣ ଯାକ ଟ୍ରାଏ କରୁଛନ୍ତି ମାଚିସ୍ ଜଳିଯାଉ ଜଳିଯାଉ, ଦୁଇ ଜଣ ଯାକ ଦିଆଦି ହେଉନି ଆଉ ଲଗେଇକି ଦୌଡ଼ିଛନ୍ତି ଦୁଇ ଜଣ ଯାକ, ରୋଶନ ଆଉ ପୁନମ। ସୋ ବହୁତ ହି ଦୁଇ ଜଣଙ୍କର ମାନେ ଯୋଡ଼ି ଯେଉଁ କୁହନ୍ତି ନା। ଆଉ ମୁଁ ଏଠି ମଝିରେ ଦେଖୁଥିଲି କି ଦୁଇ ଜଣ ଯାକ କଭର୍ ହେଉଛନ୍ତି ନା, ଏ ଭିଡ଼ିଓରେ ଆସୁଛନ୍ତି ନା ନାହିଁ, କାହିଁକିନା ଏତେ ଭାଗ ଦୌଡ଼ ସେ ଦୁଇ ଜଣ କରୁଥିଲେ, ମୋତେ ଲାଗିଲା ଜଣା ନାହିଁ କ୍ୟାମେରାର ଯେଉଁ କହନ୍ତି ନା, ତା କ୍ୟାମେରା ଅଣ୍ଡରରେ ଆସୁଛନ୍ତି, ମାନେ ତା ପରିସୀମା ଭିତରେ ଅଛନ୍ତି ନା ତା ବାହାରକୁ ଗଲେଣି। ଏଠି ଦୁଇ ଜଣ ଯାକ ମଝିରେ ଡ୍ୟାନ୍ସ ଚାଲିଛି, ମାନେ ତ କ'ଣ ସେ ଦୁଇ ଜଣ ଯାକ କରୁଥିଲେ। ତ ବହୁତ ଭଲ ଲାଗିଲା। ମାନେ ବଡ଼ ଦୀପାବଳି ଦିନ ବହୁତ ଫ୍ୟାମିଲିକୁ ମୁଁ ମିସ୍ କରୁଥିଲି, ଆଉ ଛୋଟ ଦୀପାବଳି ଦିନ ସିଏ ଆସିବା ପରେ ସବୁଠୁ ଫାଷ୍ଟ ତ ସିଏ ଆସିଗଲା ପରେ ମୋ ମାମାଙ୍କୁ ସେ ଖୋଜିଲା, ମାନେ ଖୋଜିଲା ମାନେ ମୋ ମାମାଙ୍କୁ ଆଗ ଆଣ୍ଟିଙ୍କୁ ଫୋନ୍ ଲଗାଅ, ମାନେ ତାର ସବୁଠୁ ଫାଷ୍ଟ ଫ୍ରେଣ୍ଡ ସହିତ ମୋ ମାମା ସାୟଦ। ମାନେ ସେ ମୋ ମାମାଙ୍କୁ ଏତେ ଭଲ ପାଏ, ମୋ ବାବାଙ୍କୁ, ମୋ ଭାଇକୁ, ତ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଫାଷ୍ଟ ଘରକୁ ଆସିଲା, ଆସିଲା ପରେ ମାମାଙ୍କ ସହିତ କଥା ହେଲା, ବାବାଙ୍କ ସହିତ କଥା ହେଲା। ତ ମୋତେ ବି ଏମିତି ଲାଗିଲା ମୋ ବାବା ମା ବି ମୋ ପାଖରେ ଅଛନ୍ତି, ମୋ ସିଷ୍ଟର ଟାଇପ୍ର କିଏ ଅଛି, ମୋ ଫ୍ୟାମିଲି ପାଖରେ ଅଛି। ତ ଛୋଟ ଦୀପାବଳି ଦିନ ଏମିତି ଥିଲା କି ଲାଗୁଥିଲା ହଁ ଟିକେ କମ୍ ମିସ୍ କରୁଛି ଫ୍ୟାମିଲିକୁ, ସମସ୍ତେ ପାଖରେ ଥିଲା ଭଳିଆ ଲାଗୁଥିଲା ସିଏ ଯେତେବେଳେ ଆସିଯାଇଥିଲା। ତ ଆଜି ବି ସେମ୍ ସିଚୁଏସନ୍ ଥିଲା ଯେ ହଁ ବାଣ ଫୁଟେଇବା, ସବୁ କରିବା, କ'ଣ ଖାଇବା କ'ଣ ନାହିଁ। ତାକୁ ମୁଁ ବହୁତ ସାରା ଅପସନ୍ ଦେଲି, ପିଜା ଖାଇବୁ, କ'ଣ ଖାଇବୁ। ସେ ମନା କରୁଥିଲା ନା ଖାଇବାର ନାହିଁ, ବସ୍ ସେଲିବ୍ରେସନ୍ କରିବାର ଅଛି ଏମିତି ହିଁ। ତ ମୁଁ କହିଲି ଠିକ୍ ଅଛି, ଚାଲ ବାହାରେ ଖାଇଦେଇକି ଆସିବା। ଆକ୍ଚୁଆଲି ବାହାରକୁ ଆମେ ଗଲୁ କ'ଣ ପାଇଁ ନା ବାଣ ସରିଗଲା, ତ ଆଉ କିଛି ବାଣ ଆଣିବା ପାଇଁ, କାହିଁକିନା ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ତ ଗଲୁ, ବଟ୍ ଗଲାବେଳକୁ ଲେଟ୍ ବି ହେଇଯାଇଥିଲା। ତ ସାୟଦ ମାନେ ପୋଲିସ ପେଟ୍ରୋଲିଂ ବି ରହୁଛି, ସବୁ ସପ୍ ଅଲମୋଷ୍ଟ ବନ୍ଦ କରିଦେଇଥିଲେ। ତ ମୁଁ କହିଲି ଲେଟ୍ ବି ହେଇଗଲାଣି, ବାହାରକୁ ବି ଆସିଯାଇଛେ, ଯାଇକି ଖାଇବା ବନେଇବା, ଖାଇବା ବହୁତ ଲେଟ୍ ହେଇଯିବ, ତ ବେଟର୍ ଚାଲ ସମସ୍ତେ ଗୋଟେ କାମ କରିବା, ବାହାରେ ଖାଇଦେଇକି ଆସିବା। ତ ଆସିସାରିଲା ପରେ ପୁଣି ଆମମାନେ ଦେଖିବା ଘରେ ଯଦି ମୁଭି ଫୁଭି ଦେଖିବା କି ଯଦି ପୁନମର ଲେଟ୍ ହେବ ତାକୁ ଛାଡ଼ିବା, ସେମିତି ପ୍ଲାନ୍ କରିକି ଯାଇଥିଲୁ। ତ ଏଇଠି ଆମେ ଯେଉଁଠି ଡିନର୍ କରିବା ପାଇଁ ଯାଇଥିଲୁ, ଏଠି ଛୋଟ ଛୁଆଙ୍କ ପାଇଁ ପାର୍କ ଟାଇପ୍ର ବି ଅଛି। ବଟ୍ ସେଠି ରୋଶନ କ'ଣ ଖେଳିବ କି ଛୋଟ ପିଲା କ'ଣ ଖେଳିବେ, ଆମେ ଦୁଇ ଜଣ ଯାଇକି ପୁରା ମାନେ ସେ ପାର୍କକୁ ହିଁ ହାଇଜାକ୍ କରିଦେଇଥିଲୁ। ମାନେ ପୁନମର ମୋର ସବୁ ମାନେ ସେଠି ଯେତେ ସାରା ଗେମ୍ ଥିଲା ନା ପିଲାଙ୍କ ପାଇଁ ଖେଳିବା ପାଇଁ, ତ ପୁରା ସବୁଥିରେ। ଆଉ ରୋଶନ ବି ଏଠି ଖେଳୁଥିଲା, ସ୍ଲାଇଡ଼୍ କରୁଥିଲା। ଆଉ ପୁରା ସାୟଦ ସେ ପୁରା ରେଷ୍ଟୁରାଣ୍ଟରେ ସମସ୍ତେ ମାନେ ସମସ୍ତେ ଆମକୁ ଖେଳୁନଥିଲେ ୟାର ଏ ଦୁଇ ଜଣ କ'ଣ। ମାନେ ଏକ ତ ଥାଏ ନା ଚାଇଲ୍ଡହୁଡ଼ ଡେଜ୍ କେବେ ମନରୁ ଯାଏନି, ପିଲାଳିଆମି କେବେ ବି ଯାଏନି, ସେ ଭିତରେ ହିଁ ଥାଏ, କେଉଁଠି ନା କେଉଁଠି ସେ ଗୋଟେ କର୍ଣ୍ଣରରେ ଥାଏ। ଆଉ ଯେତେବେଳେ ତୁମ ସାଙ୍ଗରେ ତୁମ ସେମ୍ ମାନେ ଏଜ୍ର ତୁମ ଗୋଟେ ଫ୍ରେଣ୍ଡ କି ବ୍ରଦର ସିଷ୍ଟର ଏଇ ଟାଇପ୍ର କିଛି ଗୋଟେ ସମସ୍ତେ ଦେଖା ହୁଅନ୍ତି କି ମାହୋଲ ଆସେ ନା, ତ ସେ ଟାଇମ୍ରେ ଲାଗେ କି ୟାର ସେ ଯେଉଁ ବଚପନ ମାନେ ସେ ଯେଉଁ ପିଲାଳିଆମି ନା ସବୁ ବାହାରକୁ ଆସିଯାଏ। ତ ଆମମାନେ ପୁରା ମାନେ ସମସ୍ତେ, ସମସ୍ତେ ନାହିଁ, ଅଲମୋଷ୍ଟ ଆମେ ହିଁ ଦୁଇ ଜଣ ପୁରା ସେ ଏରିଆ, ସେଇ ଭିତରେ ଏରିଆରେ ଯେତିକି ବି ପ୍ଲେଇଂ ମାନେ ଖେଳିବା ପାଇଁ ପିଲାଙ୍କ ପାଇଁ ଯାହା ଥିଲା ସବୁଥିରେ ଖେଳିଲୁ। ଦୁଇ ତିନି ଥର ତ ମାନେ ସେ ୱେଟର୍ ବଗେରା ଆସିକି ମ୍ୟାମ୍ ଅର୍ଡ଼ର ଦେଇଦିଅନ୍ତୁ ଖାଇବା ପାଇଁ, ତ ଫାଇନାଲି କହିଲେ ଚାଲ ଅର୍ଡ଼ର ଦେଇଦେଇକି ଆସିବା, ଆଟଲିଷ୍ଟ ତାପରେ ତୁମେ ଖେଳିବ। ତ ବିଜୟ ଆଉ ସେ କହିଲେ ଚାଲ ଅର୍ଡ଼ର ଦେଇଦେବା, ତ ଆଟଲିଷ୍ଟ ଅର୍ଡ଼ର ଦେଇସାରିଲା ପରେ ଖେଳିବ। ତ ମାନେ ମଝିରେ ଯାଇଥିଲୁ ଅର୍ଡ଼ର ଦେଇକି ଖାଇବା, ପୁଣି ଆସିଯାଇଥିଲୁ, ଖାଇବା ଆସିକି ଟେବୁଲରେ ରଖା ହେଇଯାଇଥିଲା, ଫିର୍ ବି ଆମମାନେ ପୁରା ସେମ୍ ଜୋନ୍ରେ ସେମ୍ ଫ୍ଲୋରରେ ଚାଲିଥିଲୁ। ତ ପୁଣି ଖାଇବା ଖାଇବାକୁ ଯାଇଥିଲୁ। ଡିନର୍ କେତେ କରିଛୁ କ'ଣ ସେ ତ ଜଣା ନାହିଁ, ବଟ୍ ଏତେ ସାରା ଗସିପ୍ ମାନେ ପୁରା।
କଣ କଲ?
ମାମୁକୁ ଚାର୍ଜ ଦବା।
ଗାଡ଼ିରେ ଦେଇଦବ।
वीडियो बना रहे।
ବେଟା, come here. Good boy, come here.
Roshan, come here.
ଆଉ ମୋ ଫୋନ୍ ଦେଇଦିଅ ତାହେଲେ, ଦେଇଦିଅ। Okay.
एक हम लोग वहाँ पे खड़े थे ना, मैंने ना ये ना एक चांद बालियाँ ली है, ठीक है?
चांद
तुम भी लेना चांद बालियाँ, वो ना चांदी की रहती है चांद बालियाँ, ठीक है? मैं इसके ऊपर पहनती थी, आज पता नहीं क्यों नहीं पहनी, मैं भूल गई। मैं पहन करके तुमको दिखाऊंगी। ओ my God, बहुत सुंदर लगता है, तुम भी ले लेना। क्या कर रही हो?
See that light blue skirt?
Catch କରିପାରୁନି।
चलो चलो।